ଶିମ୍ବକୁ ବହୁତ ଥର ବନେଇଥିବେ, ଏମିତି ଗୋଟେ ଥର ବନାନ୍ତୁ ଆଉ ସ୍ୱାଦ ପୁରା ବଢ଼ିଆ ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ବିନ୍ସ ନେଇଛି 250 ଗ୍ରାମ, ତାକୁ ଭଲସେ ଧୋଇ ନେଇଛି। 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ମୋଟା ରଖିକି ଲମ୍ବା ସେପ୍ରେ କାଟି ନେଇଛି। 2ଟି ବାଇଗଣ ନେଇଛି, ଲମ୍ବା ସେପ୍ରେ କାଟି ନେଇଛି, ପାଣିରେ ପକାଇକି ରଖିଛି। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଛୋଟ ସାଇଜ୍ରେ କାଟି ନେଇଛି, ଆପଣ ଲମ୍ବା ସେପ୍ରେ ବି କାଟିପାରିବେ। ଗୋଟେ ପିଆଜ ନେଇଛି, ତାକୁ ଛୋଟ ସାଇଜ୍ରେ କାଟି ନେଇଛି। ଗୋଟେ କଞ୍ଚା ଲଙ୍କା ନେଇଛି। ଏଠି ମସଲା ପାଇଁ କଳା ସୋରିଷ 3 ଚାମଚ, 1 ଚାମଚ ଜିରା, 10ରୁ 12 ରସୁଣ, 2ଟି ଶୁଖିଲା ଲଙ୍କା ନେଇଛି। ଅଧଘଣ୍ଟା ହେଲା ପାଣିରେ ବତୁରେଇ ରଖିଛି, ତାହେଲେ ଜଲ୍ଦି ବାଟି ହେଇଯିବ। ଏଠି ବିନ୍ସକୁ କାଟି ନେବା, ଦୁଇ ସାଇଡ଼୍ରୁ କାଟି ନେବା, ତାପରେ ମଝିରୁ ଦୁଇ ଭାଗ କରିନେବା। ଏଠି ମୁଁ ଟିକେ ସଫ୍ଟ ବିନ୍ସ ନେଇଛି, ଆପଣ ଯଦି ହାର୍ଡ଼ ବିନ୍ସ ନେଉଛନ୍ତି ତାହେଲେ କେର ବାହାରିବ, ତାକୁ ବାହାର କରିନେବେ। ଏଠି ସବୁ ବିନ୍ସକୁ ମୁଁ କାଟି ନେଇଛି। ଏବେ ଚାଲନ୍ତୁ ମସଲା ବନେଇ ନେବା। ଜାର୍ ନେଇଛି, ଯେଉଁ ବତୁରେଇ ରଖିଥିଲି ଜିରା ସୋରିଷକୁ ଏଥିରେ ପକାଇ ନେବା। ଅଳ୍ପ ଟିକେ ପାଣି ଦେଇକି ପୁରା ଚିକଣ କରିକି ବାଟି ନେବା। ଏଠି ମୁଁ ଚିକଣ କରିକି ବାଟି ନେଇଛି। ଏଠି ଆମ ମସଲା ରେଡ଼ି ହେଇଗଲା, ଆକୁ ସାଇଡ଼୍ରେ ରଖିଦେଇଥିବା। କଢ଼େଇ ବସେଇ ନେଇଛି, ସୋରିଷ ତେଲ ବ୍ୟବହାର କରିବା। ସୋରିଷ ତେଲରେ ବନେଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ସୋରିଷ ତେଲକୁ ଭଲସେ ଗରମ ହେବାକୁ ଦେବା। ଏଠି ଗରମ ହେଇଯାଇଛି, ସବୁ ପରିବାକୁ ପକାଇ ନେଲି। ପରିବାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ମିକ୍ସ କରିନେବା। ଭଲସେ ମିଶାଇ ନେଇଛି, କଭର୍ କରିବାନି, ଏମିତି ହିଁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା ପରିବାକୁ। ଏଠି 4ରୁ 5 ମିନିଟ୍ ପରେ ପରିବା ଟିକେ ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ସେଇ କଢ଼େଇରେ ହିଁ ଅଳ୍ପ ଟିକେ ତେଲ ପକାଇ ନେବା, ହାଫ୍ ଚାମଚ ସୋରିଷ ପକାଇ ନେବା, ହାଫ୍ ଚାମଚ ଜିରା ପକାଇ ନେବା। ଜିରା ସୋରିଷ ଫୁଟି ଆସିଲାଣି, ପିଆଜ କଞ୍ଚା ଲଙ୍କା ଯେଉଁ ନେଇଥିଲେ ପକାଇ ନେବା, ମିଶାଇ ନେବା। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି 2 ମିନିଟ୍ ପରେ ପିଆଜ ଟିକେ ଭାଜି ହେଇଯାଇଛି, ମସଲା ଯେଉଁ ବନେଇ ରଖିଥିଲେ ତାକୁ ପକାଇ ନେବା। ଜାର୍ରେ ଅଳ୍ପ ଟିକେ ମସଲା ଲାଗିଥିଲା, ଅଳ୍ପ ଟିକେ ପାଣି ପକାଇକି ପକାଇ ନେଲି, ମିଶାଇ ନେବା। ଏବେ ଟମାଟୋ ଯେଉଁ କାଟି ରଖିଥିଲେ ତାକୁ ପକାଇ ନେବା। ଟମାଟୋକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ଲାଲ ମିର୍ଚ ପାଉଡ଼ର ପକାଇ ନେଲି। ଆଗରୁ କଞ୍ଚା ଲଙ୍କା ବି ପକାଇଥିଲେ, ମସଲାରେ 2ଟି ଶୁଖିଲା ଲଙ୍କା ବାଟିଥିଲେ, ତାକୁ ଦେଖିକି ଲାଲ ମିର୍ଚ ପାଉଡ଼ର ପକାଇ ନେଲି। କଭର୍ କରିନେବା, ଟମାଟୋକୁ ସିଝିବାକୁ ଦେବା। ଏଠି 4ରୁ 5 ମିନିଟ୍ ପରେ ଟମାଟୋ ପୁରା ସଫ୍ଟ ହେଇଯାଇଛି। ଭାଜି ରଖିଥିବା ପରିବାକୁ ପକାଇ ନେବା। ମସଲା ସହିତ ପରିବାକୁ ମିଶାଇ ନେବା ଭଲସେ। ଏଠି ଭଲସେ ମିଶାଇ ନେଇଛି। ଗ୍ରେଭି ଅନୁସାରେ 2 ଗିନା ପାଣି ଦେଇନେବା। ଆପଣ ଯେତିକି ଗ୍ରେଭି ରଖିବେ ତାକୁ ଦେଖିକି ପାଣି ଦେଇନେବେ। ମିଶାଇ ନେବା ଗୋଟେ ଥର, କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ସିଝିବାକୁ ଦେବା। ଏଠି 8ରୁ 10 ମିନିଟ୍ ହେଇଗଲାଣି, ଗୋଟେ ଥର ମିଶାଇ ନେବା, ଚେକ୍ କରିନେବା ପରିବା ସିଝିଛି ନା ନାହିଁ। ଏଠି ଦେଖିପାରୁଥିବେ ଆଳୁ ପୁରା ସିଝି ଯାଇଛି। ଗ୍ୟାସ୍କୁ ଅଫ୍ କରିନେବା। ଏଠି ଆମର ଶିମ୍ବରାଇ ବା ବେସର ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଗରମ ଭାତ ସହ, ପଖାଳ ଭାତ ସହ ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବି ଏମିତି ଗୋଟେ ଥର ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ଦେଖିପାରୁଥିବେ ମୁଁ ସର୍ଭ କରିନେଇଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।